ଫ୍ରେଣ୍ଡ, ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି କିମ୍ବା କରିବା ପାଇଁ ପ୍ଲାନିଂ ରଖିଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଏବେ ଆପଣମାନେ ଟ୍ରେନରେ ଯାତ୍ରା କରିବା ସମୟରେ ହ୍ୱାଟ୍ସଆପ୍ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଟେକ୍ ଅପଡେଟ୍ର ନୂଆ ଏପିସୋଡ଼କୁ ସ୍ୱାଗତ। ଫ୍ରେଣ୍ଡ, ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି କିମ୍ବା କରିବା ପାଇଁ ପ୍ଲାନିଂ କରିଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ଏବେ ଆପଣମାନେ ଟ୍ରେନରେ ଯାତ୍ରା କରିବା ସମୟରେ ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଟ୍ରେନ୍ର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ, ଆପଣ କେଉଁ ଜାଗାରେ କେଉଁ ସମୟରେ ଯାତ୍ରା କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଛୋଟିଆ କାମଟି କରିବାକୁ ପଡ଼ିବ। ପ୍ରଥମେ ଆପଣମାନଙ୍କୁ ଆପଣଙ୍କ ମୋବାଇଲରେ ଗୋଟିଏ ନମ୍ବର ସେଭ୍ କରିବାକୁ ପଡ଼ିବ, ଯେଉଁ ନମ୍ବରଟି ହେଉଛି 9881193322। ଆପଣ ପ୍ରଥମେ ଏ ନମ୍ବରଟି ସେଭ୍ କଲା ପରେ ନେକ୍ସଟ ଆପଣମାନେ ନିଜର ହ୍ୱାଟ୍ସଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଇ ନମ୍ବରଟି ଓପନ୍ କରିବେ। ଓପନ୍ କଲା ପରେ ଏଇ ନମ୍ବରର ଚାଟ୍ ଅପସନ୍ ଯିବେ। ଚାଟ୍ ଅପସନ୍ ଗଲା ପରେ ସେଠାରେ ଆପଣମାନଙ୍କୁ ଆପଣ ଟିକେଟ୍ ଥିବା ପିନିଆର ନମ୍ବର ଟାଇପିଂ କରିବାକୁ ପଡ଼ିବ। ଆପଣ ପିନିଆର ନମ୍ବର ଟାଇପିଂ କଲା ପରେ ସେଣ୍ଡର କ୍ଲିକ୍ କରିବେ। ଆପଣ ଯେମିତି ସେଣ୍ଡର କ୍ଲିକ୍ କରିବେ, ଆପଣଙ୍କୁ ଟ୍ରେନ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିଯିବ, ଆପଣ କେଉଁ ସମୟରେ କେଉଁ ଜାଗା ଯାତ୍ରା କରୁଛନ୍ତି। ତା ସହିତ ଆପଣମାନଙ୍କୁ ସମୟ ସମୟ ଭିତରେ ଟ୍ରେନ୍ର ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ହ୍ୱାଟ୍ସଆପ୍ ମଧ୍ୟ ପାଇପାରିବେ। ସେଥିପାଇଁ ଯଦି ଆପଣମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି କିମ୍ବା କରିବା ପାଇଁ ପ୍ଲାନିଂ କରିଛନ୍ତି, ତାହେଲେ ଆପଣମାନେ ଏ ନମ୍ବରଟିକୁ ସେଭ୍ କରିନିଅନ୍ତୁ। କାହିଁକିନା ଯଦି ଆପଣମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି ଏବଂ ଜାଣିପାରୁନାହାନ୍ତି ଆପଣ କେଉଁଠି ପହଞ୍ଚନ୍ତି, ଏବେ ସମୟ କେତେ ହେଇଛି, ଆପଣ କେତେ ସମୟ ଭିତରେ କେଉଁ ଜାଗାରେ ପହଞ୍ଚି ପାରିବେ, ଆପଣମାନେ ନମ୍ବର ଦ୍ୱାରା ହ୍ୱାଟ୍ସଆପ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଟ୍ରେନ୍ର ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆଜିର ଟେକ୍ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ନୂଆ ଟେକ୍ ଅପଡ଼େଟ୍ରେ। ଆଜି ପାଇଁ ଏତିକି, ଗୁଡ୍ ବାଏ।